ଆଜି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଅଶୋକ ଗେହଲଟ। ସନ୍ଧ୍ୟା 7ଟାରେ ରାଜସ୍ଥାନ କଂଗ୍ରେସ ବିଧାୟକ ଦଳ ବୈଠକ। ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ସେପଟେ ଆଲୋଚନା ପାଇଁ ଦିଲ୍ଲୀରେ ସଚିନ ପାଇଲଟ। ପ୍ରଧାନମନ୍ତ୍ରୀଙ୍କ 93ତମ ମନ୍ କି ବାତ୍ ପ୍ରସାରିତ। ବିଭିନ୍ନ ପ୍ରସଙ୍ଗରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପିଏମ୍। ଶହୀଦ ଭଗତ ସିଂଙ୍କ ନାଁରେ ନାମିତ ହେବ ଚଣ୍ଡିଗଡ଼ ବିମାନ ବନ୍ଦର, ଘୋଷଣା କଲେ ପ୍ରଧାନମନ୍ତ୍ରୀ। କଟକରେ ନକଲି ଔଷଧ ଜବତ ମାମଲା, ବିହାରରୁ ଦୁଇ ଅଭିଯୁକ୍ତ ଗିରଫ। କଟକ ଆଣିଲା କମିଶନରେଟ୍ ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଧରିଲା ପୋଲିସ। ବଲାଙ୍ଗୀର ସହର ରାଜୀବନଗର ନିକଟରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକ ମ୍ୟୁନିସିପାଲିଟି କର୍ମଚାରୀ ଅଷ୍ଟମୀ ବକୁଲ। ହତ୍ୟା ସନ୍ଦେହ, ଟାଉନ ପୋଲିସର ତଦନ୍ତ ଜାରି। ବ୍ରହ୍ମପୁର ଦେଶୀ ବେହେରା ସାହିରେ କେ ଦୀପିକାଙ୍କ ଧାରଣା ଜାରି। 50 ଦିନରୁ ଅଧିକ ସମୟ ପରେ ବି ପ୍ରଶାସନ ପକ୍ଷରୁ ନାହିଁ ପଦକ୍ଷେପ। ନ୍ୟାୟ ପ୍ରଦାନ ଦାବିରେ ଲଢ଼େଇ ଜାରି। ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିବେ କହିଲେ ଦୀପିକା। ଆଜି ପବିତ୍ର ମହାଳୟା ଅମାବାସ୍ୟା। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼। ମହୋଦଧି ଏବଂ ପଞ୍ଚତୀର୍ଥ ପୁଷ୍କରିଣୀରେ ତର୍ପଣ। ଆଜିର ଦିନରେ ଶ୍ରାଦ୍ଧ କଲେ ପିତୃପୁରୁଷ ତୃପ୍ତି ଲାଭ କରିବାର ରହିଛି ବିଶ୍ୱାସ। ଆଜି ଫେସବୁକ୍ ଲାଇଭ୍ କରିବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ବଡ଼ ନିଷ୍ପତ୍ତି ଘୋଷଣା କରିବା ନେଇ ସୂଚନା ଦେଇଛନ୍ତି ମାହି। ଆଇପିଏଲ୍ରୁ ସନ୍ନ୍ୟାସ ନେଇପାରନ୍ତି କ୍ୟାପ୍ଟେନ୍ କୁଲ। ଦିନ 2ଟାରେ ଲାଇଭ୍, ପ୍ରଶଂସକଙ୍କ ଅପେକ୍ଷା। ଆଜି ଭାରତ ଅଷ୍ଟ୍ରେଲିଆ ଅନ୍ତିମ ଟି-20। ହାଇଦ୍ରାବାଦରେ ସନ୍ଧ୍ୟା 7ଟାରେ ମ୍ୟାଚ୍। ସିରିଜ୍ ଜିତିବ ବିଜୟୀ ଟିମ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଉଭୟ ଟିମ୍ର ସ୍ୱତନ୍ତ୍ର ରଣନୀତି।